ବିମାନ ଦୁର୍ଘଟଣା ପାଇଁ ଏୟାରଲାଇନ୍ସ ଦୋଷୀ। 2009ର ଏକ ବିମାନ ଦୁର୍ଘଟଣା ମାମଲାରେ ପ୍ୟାରିସର ଏକ ଅଦାଲତ ଏୟାର ଫ୍ରାନ୍ସ ଏବଂ ଏୟାରବସ୍ କମ୍ପାନୀକୁ ଦୋଷୀ ସାବ୍ୟସ୍ତ କରିଛନ୍ତି। 2009 ଜୁନ୍ 1 ତାରିଖରେ ଏୟାର ଫ୍ରାନ୍ସର ଫ୍ଲାଇଟ୍ AF447 Rio de ଜେନେରିଓରୁ ପ୍ୟାରିସ୍ ଯାଉଥିବା ବେଳେ ଆଟଲାଣ୍ଟିକ୍ ମହାସାଗରରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବରଫ ଜମିଯିବାରୁ ବିମାନର ସ୍ପିଡ୍ ସେନ୍ସର କାମ କରିବା ବନ୍ଦ କରିଦେଇଥିଲା। ପାଇଲଟମାନେ ବିମାନର ଗତି ଉପରୁ ନିୟନ୍ତ୍ରଣ ହରାଇବା ଫଳରେ ଏହା ସମୁଦ୍ରରେ ଖସିପଡ଼ିଥିଲା। ଏହି ଦୁର୍ଘଟଣାରେ ବିମାନର ସମସ୍ତ 228 ଯାତ୍ରୀ ଓ କ୍ରୁ ମେମ୍ବରଙ୍କର ମୃତ୍ୟୁ ହୋଇଥିଲା। 2023 ମସିହାରେ ଫ୍ରାନ୍ସର ଏକ ଅଦାଲତ ପ୍ରମାଣ ଅଭାବରୁ ଉଭୟ କମ୍ପାନୀକୁ ଦୋଷମୁକ୍ତ କରିଥିଲେ। କିନ୍ତୁ ଅପିଲ କୋର୍ଟ ଏହି ନିଷ୍ପତ୍ତିକୁ ବଦଳାଇ ଉଭୟଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ବିମାନର ସ୍ପିଡ୍ ସେନ୍ସରରେ ତ୍ରୁଟି ଥିଲେ ବି ଏୟାରବସ୍ ଏହାକୁ ସୁଧାରି ନଥିଲା। ସେହିପରି ଏୟାର ଫ୍ରାନ୍ସ ନିଜ ପାଇଲଟମାନଙ୍କୁ ଜରୁରୀକାଳୀନ ପରିସ୍ଥିତିର ମୁକାବିଲା କରିବା ପାଇଁ ସଠିକ୍ ପ୍ରଶିକ୍ଷଣ ଦେଇନଥିଲା ବୋଲି ଅଭିଯୋଗ ହୋଇଛି। ଉଭୟ କମ୍ପାନୀ ଉପରେ ପ୍ରାୟ 2.1 କୋଟି ଟଙ୍କା ଲେଖାଏଁ ଆର୍ଥିକ ଜରିମାନା ଲାଗୁ କରିଛନ୍ତି। ତେବେ ଏହି ରାୟ ବିରୋଧରେ ଏୟାର ଫ୍ରାନ୍ସ ଓ ଏୟାରବସ୍ ଉଚ୍ଚ ଅଦାଲତଙ୍କ ଦ୍ୱାରସ୍ଥ ହୋଇପାରନ୍ତି ବୋଲି ଜଣାପଡ଼ିଛି।